ବିମାନରେ ଗଲେ ଆଉ ଆମ୍ବାସଡରରେ ବସିବେ। ତେଲେଙ୍ଗାନାର ଶାସକ ଦଳ ଭାରତ ରାଷ୍ଟ୍ର ସମିତିରେ ଯୋଗ ଦେବେ ଓଡ଼ିଶାର 9 ପୂର୍ବତନ ବିଧାୟକ ଆଉ ଜଣେ ପୂର୍ବତନ ସାଂସଦ। ତେବେ କେସିଆର୍ ପଠାଇଥିବା ସ୍ୱତନ୍ତ୍ର ବିମାନରେ ଆଜି ଓଡ଼ିଶାର 9 ଜଣ ନେତା ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଆଉ ପତ୍ନୀ ହେମା ବି ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ରେ ହାଇଦ୍ରାବାଦ ଯାଇଛନ୍ତି। ଗମାଙ୍ଗଙ୍କ ପତ୍ନୀ ହେମା ଗମାଙ୍ଗ ଆଉ ପୁଅ ଶିଶିର ଗମାଙ୍ଗ ବିଧିବଦ୍ଧ ଭାବରେ ବିଆର୍ଏସ୍ରେ ସାମିଲ ହେବେ। ସେମାନଙ୍କ ସହିତ ଚାଷୀ ନେତା ଶେଷଦେବ ନନ୍ଦ ଓ ଅକ୍ଷୟ କୁମାର, ପୂର୍ବତନ ଯାହାକି ବୃନ୍ଦାବନ ମାଝୀ, ପୂର୍ବତନ ସାଂସଦ ରାମ ହାଁସଦା, ପୂର୍ବତନ ବିଧାୟକ ନବୀନ ନନ୍ଦ, ବାଲିପାଟଣାର ପୂର୍ବତନ ବିଧାୟକ ରାଘବ ସେଠ, ସୋନପୁରର ପୂର୍ବତନ ବିଧାୟକ ଦେବରାଜ ସେଠୀ, ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନ ସ୍ୱତନ୍ତ୍ର ବିମାନ ଯୋଗେ ଯାହାକି ହାଇଦ୍ରାବାଦ ଯାଇଛନ୍ତି। ଆଉ ହାଇଦ୍ରାବାଦରେ ଏକ କାର୍ଯ୍ୟକ୍ରମରେ ବିଆର୍ଏସ୍ର ମୁଖ୍ୟ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ଏମାନେ ବିଆର୍ଏସ୍ରେ ସାମିଲ ହେବେ। କେସିଆର୍ଙ୍କ ସହ ଓଡ଼ିଶା ଚାଷୀ, ଆଦିବାସୀ ଆଉ ମହିଳାଙ୍କ ବିକାଶ ସମ୍ବନ୍ଧିତ ଆଲୋଚନା ହେବ ବୋଲି ଗିରିଧାରୀ ଗମାଙ୍ଗଙ୍କ ପତ୍ନୀ ହେମା ଗମାଙ୍ଗ କହିଛନ୍ତି। ସେପଟେ ଗିରିଧର ଗମାଙ୍ଗ କହିଛନ୍ତି ଯେ ଓଡ଼ିଶାରେ ବିକଳ୍ପ ନଥିବାରୁ ବିଆର୍ଏସ୍ ଏକ ଭଲ ବିକଳ୍ପ। ଗତ ସପ୍ତାହରେ ଏହି ନେତାମାନେ ଚନ୍ଦ୍ରଶେଖର ରାଓଙ୍କୁ ଭେଟି ନୂଆ ସମୀକରଣର ଇସାରା ଦେଇଥିଲେ। ଜାନୁଆରୀ 18ରେ ତେଲେଙ୍ଗାନାର ଖମମରେ ଚନ୍ଦ୍ରଶେଖର ରାଓଙ୍କ ରାଲିରେ ଦିଲ୍ଲୀ, ପଞ୍ଜାବ, କେରଳ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ବଡ଼ ନେତା ଯୋଗ ଦେଇଥିଲେ। କୁହାଯାଉଛି ଏମାନେ ମିଳିତ ଭାବରେ ଲଢ଼ି 2024ରେ ନୂଆ ଜାତୀୟ ସମୀକରଣ ଲକ୍ଷ୍ୟରେ ଅଛନ୍ତି। କୁହାଯାଉଛି ଓଡ଼ିଶାରେ ଭାରତ ରାଷ୍ଟ୍ର ସମିତି ଆଉ ଆମ୍ ଆଦମୀ ପାର୍ଟି ମିଳିତ ଭାବରେ ନିର୍ବାଚନ ଲଢ଼ିବେ।
ଓଡ଼ିଶା ରାଜନୀତିର ଗୋଟେ ବଡ଼ ପରିବର୍ତ୍ତନ ପାଇଁ ପ୍ରୟାସ କରୁଛୁ। ଓଡ଼ିଶାରେ ଯେଉଁ ଷ୍ଟାଗନାନ୍ସ ଥିଲେ, କଂଗ୍ରେସ ପାର୍ଟି ଚାଲୁନାହିଁ, ବିଜେପି ତାର କଦମ ଉଠାଉନାହିଁ, ନବୀନ ପଟ୍ଟନାୟକ ନିରଙ୍କୁଶ ଶାସନରେ ଚର୍ଚ୍ଚା ହେଉଛି, ନବୀନ ଆଉ ନିର୍ବାଚନ ହାରିବେ ନାହିଁ, ନବୀନଙ୍କ ବିକଳ୍ପ କେହି ନାହାନ୍ତି। ଗୋଟେ ବଡ଼ ବିକଳ୍ପ ହେବ, ଜନବାଦୀ ବିକଳ୍ପ ହେବ। ଲୋକଙ୍କର ବିଚାର, ଲୋକଙ୍କର ଦାବି, ଲୋକଙ୍କ ଆକାଂକ୍ଷାକୁ ନେଇ ରାଜନୀତି ପାର୍ଟି କାମ କରିବ। ଏଠି ଜୋର ତୋଡ଼ ଘୋଡ଼ା ବେପାର କିଛି ନାହିଁ, କାମ ଆରମ୍ଭ ହେବ। ଓଡ଼ିଶାର ନ୍ୟାୟପୂର୍ଣ୍ଣ ଦାବି ନେଇକରି ଆନ୍ଧ୍ରପ୍ରଦେଶରେ ବାର୍ଦ୍ଧକ୍ୟ ଭତ୍ତା 2750 ଟଙ୍କା, ନବୀନ ପଟ୍ଟନାୟକ 500 ଦେଉଛନ୍ତି, ଗରିବଙ୍କ ଚମ୍ପିୟନ। ଏ ନାଟକବାଜି, ମିଛ ପ୍ରଚାର, ଏ ମାୟା ପଟଳକୁ କଟା ହେବ। ଓଡ଼ିଶାରେ ଗରିବ ଲୋକ, ଦଳିତ ଲୋକ, ଆଦିବାସୀ ଲୋକ, ସମଗ୍ର ଓଡ଼ିଆ ଲୋକଙ୍କର ଭାଗ୍ୟରେ ଗୁଣାତ୍ମକ ପରିବର୍ତ୍ତନ କେମିତି ହେବ, ସେଇଥିପାଇଁ ଗୋଟେ ବୈପ୍ଳବିକ ଢାଞ୍ଚାରେ ବିଆର୍ଏସ୍ ତିଆରି ହେବ। ଏବଂ କେସିଆର୍ ଯେଉଁ ସ୍ଲୋଗାନ ଦେଇଛନ୍ତି ଅବକି ବାର କିଷାନ ସରକାର, ଆମର ସାମଗ୍ରିକ କାମ ହେବ। ଅବକି ବାର କିଷାନ ସରକାରଟା କେମିତି ତିଆରି ହେବ। ପାଖାପାଖି 8 9 ଏକ୍ସଏଲ୍ ମିଶୁଛନ୍ତି, ତାতে ଭେଟରାନ ଲୋକ ଅଛନ୍ତି, ଜାଏଣ୍ଟ କିଲର ଅଛନ୍ତି, ପାଖରେ ଅଛନ୍ତି ଯେ ହରାଇଥିଲେ ନିର୍ବାଚନ, ପୂର୍ବତନ ମୁଖ୍ୟମନ୍ତ୍ରୀ ହରାଇଛନ୍ତି।
ଯେତେବେଳେ ରିବେଲ ବଢ଼ିଯାଏ, BJD is a overloaded party. It is all are being, all the MLAs, MPs are being handled, even if the opposition are is also being handled by third floor. ଆପଣ ଜାଣୁଛନ୍ତି, ସେଠୁ ସେଇଟା ରେଗୁଲେଟ୍ ହେଉଛି। ତ ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରକୁ ସେମାନେ ଆସିବାକୁ ବାଧ୍ୟ। ତ ଥାର୍ଡ଼ ଫ୍ଲୋର ରାଜନୀତି ବୋଧେ ହେବ ନାହିଁ, ଆମେ ଗ୍ରାଉଣ୍ଡ ଫ୍ଲୋର ରାଜନୀତି ଦେଖେଇବୁ। ତ ଯେତେବେଳେ ପୋଖରୀରେ ପାଣି ଗୋଳିଆ ହୁଏ, ମାଛ ଧରିବାଟା ବହୁତ କଷ୍ଟ ହୁଏ। ତ ଓଡ଼ିଶା ରାଜନୀତି ବର୍ତ୍ତମାନ ପଙ୍କିଳ ଅବସ୍ଥାକୁ ଯାଉଛି। It is a sign. It is not easy to be the Naveen Patnaik having 22 years incumbency and go to the public for the ମାନେ ଏଇ ଯେଉଁ ଇଣ୍ଡିଆ ପଲିଟିକ୍ସ ଆଉ ଓଡ଼ିଶା ପଲିଟିକ୍ସର ଅଲ୍ଟରନେସନ୍। କେସିଆର୍ ଯେତିକି ଦମରେ ପଶୁଛନ୍ତି, ଆପଣ ଚିନ୍ତା କରନ୍ତୁ ଯେ ଗୋଟେ ପଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟେ ଚାର୍ଟାର୍ଡ ପଠେଇକି ଲୋକମାନଙ୍କୁ ନେଉଛନ୍ତି ରିବେଲ ଯେଉଁଠି। ଏଇଠି କ'ଣ କି ଆଜ୍ଞା ଦେଖନ୍ତୁ, ଏଇଠି ଅଫିସରଙ୍କ ଭ୍ୟାଲୁ ଅଛି, ଏଠି ନେତାଙ୍କର କିଛି ଭ୍ୟାଲୁ ନାହିଁ, ଗଣତନ୍ତ୍ରର କିଛି ଭ୍ୟାଲୁ ନାହିଁ, ଲୋକ ବୁଝନ୍ତି ନାହିଁ ଆଜ୍ଞା। ଏଠି ନନ୍ ଓଡ଼ିଆ ଅଫିସରଙ୍କ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ଟିଚ୍ କରାଯାଏ ଆଉ ସିଏ ସେଇ ହିସାବରେ ଚାଲନ୍ତି। ସେଥିପାଇଁ ଆମେ ଲୋକତନ୍ତ୍ରର ଏଷ୍ଟାବ୍ଲିଶ କରିବୁ ଓଡ଼ିଶାରେ, ଯେ ଦେଖିବୁ ଯେ ନାଇଁ, ଲୋକତନ୍ତ୍ରର ତାକତ କ'ଣ ଅମଲାତନ୍ତ୍ର ଆଗରେ।